ଯଦି ଘରେ ନିଜର ମା କିମ୍ବା ମାଙ୍କ ଭଉଣୀ କିମ୍ବା ବାପାଙ୍କ ଭଉଣୀ କିମ୍ବା ନିଜ ବଡ଼ ଭଉଣୀ, ଏମାନଙ୍କ କ୍ଷେତ୍ରରେ କିଛି ସ୍ତନ କର୍କଟ ଥାଏ, ତେବେ 40-45 ବର୍ଷ ପରେ ବ୍ରେଷ୍ଟ ସ୍କ୍ରିନିଂ କରେଇ ନିଅନ୍ତୁ।
ଆପଣ ଜାଣନ୍ତି କି ପୃଥିବୀରେ ପ୍ରତି 14 ସେକେଣ୍ଡରେ ଜଣେ ମହିଳା ସ୍ତନ କର୍କଟ ମାନେ ବ୍ରେଷ୍ଟ କ୍ୟାନ୍ସରରେ ଆକ୍ରାନ୍ତ ହେଉଛନ୍ତି? ଆଶ୍ଚର୍ଯ୍ୟ ହେଲେ କି? କିନ୍ତୁ ସତ୍ୟ। ନମସ୍କାର, ମୁଁ ମନୀଷା ଆପଣଙ୍କୁ ସ୍ୱାଗତ କରୁଛି ଦୀର୍ଘାୟୁର ଆଉ ଏକ ଫ୍ରେଶ୍ ଏପିସୋଡକୁ। ଏହି ବିଷୟରେ ଚର୍ଚ୍ଚା କରିବା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ଚିରରଞ୍ଜନ ଖେଡ଼େକା। ସାର୍, ନମସ୍କାର। ବ୍ରେଷ୍ଟ କ୍ୟାନ୍ସର ଅଧିକା କେଉଁମାନଙ୍କୁ ହୁଏ?
ବହୁତ ବଢ଼ିଆ ପ୍ରଶ୍ନ ପଚାରିଲେ। ତେବେ କେତେ ଜଣ ଅଛନ୍ତି ଯେଉଁମାନଙ୍କ କ୍ଷେତ୍ରରେ ସ୍ତନ କର୍କଟର ସମ୍ଭାବନା ଖୁବ୍ ଅଧିକ ଥାଏ? ସେମାନେ ହେଉଛନ୍ତି କି ଯଦି ଶିଶୁଙ୍କୁ ସ୍ତନ୍ୟପାନ କରେଇ ନଥିବେ କିମ୍ବା ଶିଶୁ ଜନ୍ମରେ ଯଦି ଅତ୍ୟଧିକ ବିଳମ୍ବ ହୋଇଥାଏ କିମ୍ବା ଯଦି ଯୋଉ ରଜୋନିବୃତ୍ତି ବା ଆମେ ତାକୁ ଯୋଉ ଇଂଲିଶରେ ମେନୋପୋଜ କହୁ, ତ ମେନୋପୋଜ ଲେଟ୍ ହୋଇଥାଏ ଏବଂ ମେନାର୍କି ମାନେ ଯୋଉ ମେନଷ୍ଟ୍ରୁଆଲ ସାଇକେଲର ଆରମ୍ଭ ଯଦି ଖୁବ୍ ଅଳ୍ପ ବୟସରୁ ହୋଇଥାଏ, ତେବେ ଏମାନଙ୍କ କ୍ଷେତ୍ରରେ ସ୍ତନ କର୍କଟ ହେବାର ସମ୍ଭାବନା ଅଧିକା ଥାଏ। ଯଦି କାହାର ପ୍ରାଇମେରୀ ରିଲେଟିଭ, ମାନେ ଜଣଙ୍କର ମହିଳାଙ୍କର ନିଜର ମା କିମ୍ବା ନିଜର ବଡ଼ ଭଉଣୀ, ତ ତାଙ୍କର କ୍ଷେତ୍ରରେ ଯଦି ସ୍ତନ କର୍କଟ ଦେଖାଯାଇଥାଏ, ତେବେ ଉପରୋକ୍ତ ମହିଳାଙ୍କ କ୍ଷେତ୍ରରେ ମଧ୍ୟ ସ୍ତନ କର୍କଟ ହେବାର ସମ୍ଭାବନା ଅଧିକା ଥାଏ। ସେକେଣ୍ଡାରୀ ରିଲେଟିଭ, ଯେମିତି ମାଙ୍କର ଭଉଣୀ ହେବେ ତ କିମ୍ବା ବାପାଙ୍କର ଭଉଣୀ, ତ ଏମାନଙ୍କ କେସ୍ରେ ଯଦି ବି ସ୍ତନ କର୍କଟ ଦେଖାଯାଉଥାଏ, ତେବେ ମହିଳାଙ୍କ କ୍ଷେତ୍ରରେ ସ୍ତନ କର୍କଟ ହେବାର ସମ୍ଭାବନା ଟିକେ ଅଧିକା ଥାଏ। ଯଦି ଜଣେ ଖାଦ୍ୟରେ ଅତ୍ୟଧିକ ତେଲ, ଘିଅ, ଚର୍ବି ଜାତୀୟ ଖାଦ୍ୟ ଖାଉଛନ୍ତି, ତେବେ ତାଙ୍କ କ୍ଷେତ୍ରରେ ମୋଟା ହେବାର ସମ୍ଭାବନା ଅଧିକା ଥାଏ ଏବଂ ସ୍ତନ କର୍କଟ ହେବାର ସମ୍ଭାବନା ମଧ୍ୟ ଅଧିକା ଥାଏ। ଯଦି ରଜ ନିବୃତ୍ତି ବା ମେନୋପଜ ପରେ ସୁନ୍ଦର ଦେଖାଯିବା ପାଇଁ ପୂର୍ବରୁ ମହିଳାମାନେ ଯୋଉ ହରମୋନ ରିପ୍ଲେସମେଣ୍ଟ ଥେରାପି ବା ଆର୍ଟିଫିସିଆଲ ଫିମେଲ ହରମୋନ୍ସ, ମାନେ ଇଷ୍ଟ୍ରୋଜେନ ହରମୋନ ଟ୍ୟାବଲେଟ ସେମାନେ ନେଉଥିଲେ, ତ ଏହା ଦେଖାଯାଇଛି କି ଅତ୍ୟଧିକ ହରମୋନ ରିପ୍ଲେସମେଣ୍ଟ ଥେରାପି ବା ଇଷ୍ଟ୍ରୋଜେନ ହରମୋନ ଟ୍ରିଟମେଣ୍ଟ ଯଦି ଅଧିକା ସମୟ ପାଇଁ ନିଅନ୍ତି, ତେବେ ସେମାନଙ୍କ କ୍ଷେତ୍ରରେ ସ୍ତନ କର୍କଟ ହେବାର ସମ୍ଭାବନା ଅଧିକା ବୃଦ୍ଧି ପାଇଥାଏ। ତେବେ ଗୋଟିଏ ବାକ୍ୟରେ କହିବାକୁ ଗଲେ, ଅତ୍ୟଧିକ ତେଲ, ଚର୍ବି କିମ୍ବା ଘିଅ ଖାଇବା, ଅତ୍ୟଧିକ ମୋଟା ହେବା, ପରିଶ୍ରମ ନ କରିବା ଦ୍ୱାରା ସ୍ତନ କର୍କଟର ସମ୍ଭାବନା ବୃଦ୍ଧି ପାଇଥାଏ।
ସାର୍, ବ୍ରେଷ୍ଟ କ୍ୟାନ୍ସର ଜଣଙ୍କୁ କଣ ହେଲେ ଜାଣିବେ?
ସ୍ତନ କର୍କଟର ପ୍ରାରମ୍ଭିକ ଲକ୍ଷଣ ପ୍ରାୟ ଜଣାପଡ଼ି ନଥାଏ। ତେବେ ଜଣେ ଯଦି ସଚେତନ ଅଛନ୍ତି, ତେବେ ଗାଧୋଇବା ସମୟରେ ତ ତାଙ୍କୁ କେବେ ଯଦି ହାତ ମାରିବେ, ତେବେ ଏକ ଟାଣ ବା ଗୋଟାଳିଆ ଭଳିଆ ଜିନିଷ ଗୋଟେ ଫିଲ୍ ସେମାନେ କରିପାରିବେ। ସେମାନେ ଗୋଟେ ସ୍ତନ ମଧ୍ୟରେ ଗୋଟେ ଅସ୍ୱାଭାବିକ ଗୋଟାପଣ ବା ଲମ୍ପ ଯୋଉଟାକୁ କୁହନ୍ତି ବା ଆବୁ, ଏଭଳିଆ ସେମାନେ ଜାଣିପାରିବେ, ଯୋଉଟାକି ପ୍ରାରମ୍ଭିକ ଅବସ୍ଥାରେ ଆଦୌ ଦରଜ ହୋଇନଥାଏ। କେତେକ ମହିଳାଙ୍କ କ୍ଷେତ୍ରରେ ନିପୁଲରୁ ଅସ୍ୱାଭାବିକ ଭାବରେ ରକ୍ତକ୍ଷରଣ ହୋଇଥାଏ, ମାନେ ଯୋଉ ବ୍ଲିଡିଂ, ନିପୁଲ ଡିସଚାର୍ଜ ଯୋଉ କୁହନ୍ତି, ତ ସେୟା ହୋଇଥାଏ। ଯଦି ଏଇଟା ଆଡଭାନ୍ସ ଷ୍ଟେଜକୁ ଯାଉଛି, ମାନେ ଷ୍ଟେଜ 3କୁ ଯଦି ଯାଉଛି, ତେବେ ସ୍ତନର ଉପର ଭାଗର ଯୋଉ ଚମଡ଼ା ଅଛି ସେଟା ଲାଲ ପଡ଼ିଯିବା କିମ୍ବା ସ୍ତନ ଅତ୍ୟଧିକ ଭାବରେ ଫୁଲିଯିବା, ଦରଜ ହେବା, କଷ୍ଟ ହେବା କିମ୍ବା କାଖ ମୂଳରେ ଗ୍ରନ୍ଥି, ମାନେ ଯୋଉ ଲିମ୍ଫ ନୋଡ ଯୋଉଟା କୁହନ୍ତି, ତ ସେଇଟା ଫୁଲିକି କାଖ ମୂଳରେ ଏକ ଗୋଟା ବା ଆବୁ ସୃଷ୍ଟି ହବା, ତ ଏଇଗୁଡ଼ାକ ଜେନେରାଲି ପ୍ରାରମ୍ଭିକ ଲକ୍ଷଣ ହୋଇଥାଏ ଷ୍ଟେଜ 3 ଡିଜିଜରେ। ଯଦି ଏଇଟା ଚତୁର୍ଥ ସ୍ତର ବା ଷ୍ଟେଜ 4 ହେଉଛି, ତାହେଲେ ହାଡ଼ ଦରଜ ହବା ବା ଫୁସଫୁସ ସଂକ୍ରମିତ ହୋଇ ବାରମ୍ବାର କାଶ ହବା, ଲହରା କାଶ ହବା, କାଶରେ ରକ୍ତ ପଡ଼ିବା କିମ୍ବା ଯଦି ଲିଭରକୁ ମେଟାଷ୍ଟାଟିକ୍ ଡିଜିଜ୍ ଯାଉଛି ବା ଲିଭରକୁ ଯଦି ଟ୍ୟୁମର ଯାଉଛି, ତାହେଲେ ଲିଭର ମାନେ ପେଟ କାଟିବା, ଭୋକ କମ ହବା, ବାନ୍ତି ବାନ୍ତି ଲାଗିବା ଇତ୍ୟାଦି ଲକ୍ଷଣ ଦେଖାଯାଇଥାଏ।
ସାର୍, ବ୍ରେଷ୍ଟ କ୍ୟାନ୍ସରରେ ଜଣଙ୍କୁ ଲାଜ ଛାଡ଼ିବାକୁ ପଡ଼ିବ, ଏହି କଥା କେତେ ସତ କି?
ମାନେ ଯୋଉ ଶରୀର ଗଠନ ତତ୍ତ୍ୱକୁ ଯଦି ଆମେ ଯିବା, ଆମର ହାତ, ପାଦ, ଆଖି, କାନ ଯେମିତି ଗୋଟେ ଗୋଟେ ଅଙ୍ଗ, ଏଇଟା ବି ସେମିତି ଗୋଟେ ଅଙ୍ଗ। କେତେକର ଅସ୍ୱାଭାବିକତା ଯୋଗୁଁ ସ୍ତନରେ ବେଳେବେଳେ କର୍କଟ ରୋଗ ସୃଷ୍ଟି ହୋଇଥାଏ। ତେବେ ମୁଁ ଶ୍ରୋତା ବନ୍ଧୁମାନଙ୍କୁ ଏହା କହିବାକୁ ଚାହିଁବି କି ଲାଜ ନ କରି ଜଣେ ସ୍ୱାସ୍ଥ୍ୟକର୍ମୀଙ୍କ ପାଖକୁ ଯାଆନ୍ତୁ, ଜଣେ ଆଶା ଦିଦି ବା ଜଣେ ନର୍ସ, ସେମାନଙ୍କ ପାଖକୁ ଯାଆନ୍ତୁ ପ୍ରାରମ୍ଭିକ ଲକ୍ଷଣର ଚେକ୍ କରାଇବା ପାଇଁ। ଯଦି ସେଥିରେ କିଛି ଜଣାପଡୁଛି, ତାହେଲେ ପରବର୍ତ୍ତୀ ପରୀକ୍ଷା କରାଇବା ଦରକାର, କିନ୍ତୁ ଲାଜ କରିବା କଥା ନୁହେଁ।
ସାର୍, ବ୍ରେଷ୍ଟ କ୍ୟାନ୍ସରର ଟ୍ରିଟମେଣ୍ଟଟା କେମିତି ହୁଏ?
ବହୁତ ବଢ଼ିଆ ପ୍ରଶ୍ନ ପଚାରିଲେ। ବ୍ରେଷ୍ଟ କ୍ୟାନ୍ସର ବା ସ୍ତନ କର୍କଟର ଚାରି ଗୋଟି ସ୍ତର ଥାଏ: stage 1, stage 2, stage 3 and stage 4। ଯଦି ଷ୍ଟେଜ୍ 1 କିମ୍ବା 2ରେ ଯଦି ରୋଗ ଚିହ୍ନଟ ହୋଇପାରୁଛି ଏବଂ ଉପଯୁକ୍ତ ସମୟରେ ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯାଇପାରୁଛି, ତେବେ ସ୍ତନ କର୍କଟରୁ ଆରୋଗ୍ୟ ଲାଭ ହେବାର ସମ୍ଭାବନା 90%ରୁ ଅଧିକା ହୋଇଥାଏ ଏବଂ ଚିକିତ୍ସା ପରବର୍ତ୍ତୀ କୌଣସି ପ୍ରକାର କଷ୍ଟ ବା ଲେଟ୍ ରିଆକ୍ସନ୍ସ ବା ଲେଟ୍ ଟକ୍ସିସିଟି ହୋଇନଥାଏ ଏବଂ ଚିକିତ୍ସା ପରବର୍ତ୍ତୀ ଏକ ସୁସ୍ଥ, ସୁନ୍ଦର ଓ ଅର୍ଥପୂର୍ଣ୍ଣ ଜୀବନଯାପନ କରିପାରନ୍ତି। ଯଦି ଚତୁର୍ଥ ସ୍ତରରେ ବା ଷ୍ଟେଜ୍ 4ରେ ଯଦି ସ୍ତନ କର୍କଟ ଚିହ୍ନଟ ହୋଇଥାଏ, ତେବେ ଚିକିତ୍ସା ଅଧିକା ଲମ୍ବା ସମୟ ଧରି ଆବଶ୍ୟକ ହୋଇଥାଏ, ଚିକିତ୍ସା ଅଧିକ କଷ୍ଟପୂର୍ଣ୍ଣ ହୋଇଥାଏ, ଚିକିତ୍ସା ଅଧିକ ବ୍ୟୟ ସାପେକ୍ଷ ହୋଇଥାଏ ଏବଂ ରୋଗରୁ ସମ୍ପୂର୍ଣ୍ଣ ଭାବେ ମୁକ୍ତି ମିଳିବା ସମ୍ଭାବନା କମ୍। ମାନେ ହାରାହାରି କହିବାକୁ ଗଲେ 30ରୁ 40% ରୋଗୀ ଚତୁର୍ଥ ସ୍ତର ସ୍ତନ କର୍କଟରୁ ଆରୋଗ୍ୟ ଲାଭ କରିପାରନ୍ତି। ସ୍ତନ କର୍କଟର ଚିକିତ୍ସା ସାଧାରଣତଃ ନିର୍ଭର କରିଥାଏ କି କେଉଁ ସ୍ତରରେ ଡିଜିଜ୍ ଅଛି, ମାନେ କେଉଁ ଷ୍ଟେଜରେ ଡିଜିଜ୍ ଅଛି। ଯଦି ଷ୍ଟେଜ୍ 1 କିମ୍ବା ଷ୍ଟେଜ୍ 2ରେ ଯଦି ଡିଜିଜ୍ ଅଛି, ତେବେ ସର୍ଜରୀ କରିକି ସେଇଟାକୁ ବାହାର କରାଯାଇକି ସର୍ଜରୀର ଇମିଡିଏଟଲି ଯେଉଁ ଇଣ୍ଟ୍ରା ଅପରେଟିଭ ଇଣ୍ଟରଷ୍ଟିସିଆଲ ବ୍ରାକିଥେରାପି ଟ୍ରିଟମେଣ୍ଟ ଦିଆଯାଇଥାଏ କିମ୍ବା ସର୍ଜରୀ ପରେ କିମୋଥେରାପି ଦିଆଯାଇ ତାପରେ ରେଡ଼ିଓଥେରାପି ଚିକିତ୍ସା ଦିଆଯାଇଥାଏ। ଯଦି ଇଷ୍ଟ୍ରୋଜେନ୍ କିମ୍ବା ପ୍ରୋଜେଷ୍ଟରନ୍ ରିସେପ୍ଟର ପଜିଟିଭ ରହୁଛି, ତେବେ 5ରୁ 8 ବର୍ଷ ଯାଏଁ ହରମୋନ ଥେରାପି ଦିଆଯାଇଥାଏ। ଯଦି ତୃତୀୟ କିମ୍ବା ଚତୁର୍ଥ ସ୍ତରର ଯଦି ରୋଗ ଆସୁଛି, ତେବେ ପ୍ରଥମେ ଆମେ କିମୋଥେରାପି ଦେଇ ରୋଗର ଯେଉଁ ମାତ୍ରା ଯେଉଁ ଅଛି ଆମେ ତାକୁ କମ୍ କରିସାରି, ଯଦି ତୃତୀୟ ସ୍ତରରେ ଡିଜିଜ୍ ଅଛି, ତେବେ ସର୍ଜରୀ ପାଇଁ ଆମେ ଦେଖିଥାଉ ଏବଂ ସର୍ଜରୀ ପରେ ରେଡ଼ିଓଥେରାପି ଚିକିତ୍ସା ଏବଂ ହରମୋନ ଚିକିତ୍ସା ଦିଆଯାଇଥାଏ। ଯଦି ଚତୁର୍ଥ ସ୍ତରରେ ଯଦି ରୋଗ ଚିହ୍ନଟ ହୋଇପାରୁଛି, ତେବେ ଆମେ ପ୍ରଥମେ ଖୋଜିଥାଉ କି ରୋଗୀର ମୁଖ୍ୟ ଅସୁବିଧାଟି କ'ଣ, ତ ସେ ଅନୁସାରେ ଆମେ ଜେନେରାଲି ଚିକିତ୍ସା ଆରମ୍ଭ କରିଥାଉ। ଯଦି ରୋଗୀର କୌଣସି ମାନେ ସିଭିୟର ବୋନ୍ ପେନ୍, ମାନେ ମେରୁଦଣ୍ଡ ପେନ୍ କିମ୍ବା ହାଡ଼ ଭାଙ୍ଗିଯିବାର ଭୟ କିମ୍ବା ମସ୍ତିଷ୍କରେ ମେଟାଷ୍ଟାଟିକ୍ ଡିଜିଜ୍, ମାନେ ମସ୍ତିଷ୍କରେ ଟ୍ୟୁମର କୋଷ ନାହିଁ, ଯଦି ଏଇଗୁଡ଼ାକ ଆମେ ଦେଖିଥାଉ, ଯଦି ଥାଏ, ତାହେଲେ ତ ପ୍ରଥମେ ଆମେ ରେଡ଼ିଓଥେରାପି ଦେଇ ଯନ୍ତ୍ରଣାର ଉପଶମ କରିଥାଉ, କମ୍ପ୍ଲିକେସନ ପ୍ରୋବାବିଲିଟିକୁ କମ୍ କରିଥାଉ। ଯେମିତି ନ୍ୟୁରୋ ପାରାଲିସିସ୍, ଯଦି ବ୍ରେନ୍ରେ ମେଟାଷ୍ଟାସିସ୍ ଥିବ, ତେବେ ଆମେ ପ୍ରଥମେ ବ୍ରେନ୍କୁ ରେଡ଼ିଓଥେରାପି ଦେଇ ଯେଉଁ ଫ୍ୟୁଚରରେ ପାରାଲିସିସ୍ ହେବାର ସମ୍ଭାବନାକୁ କମ୍ କରିଥାଉ। ଯଦି ମେରୁଦଣ୍ଡ ହାଡ଼ରେ ଡିଜିଜ୍ ଅଛି, ତେବେ ମେରୁଦଣ୍ଡ ହାଡ଼କୁ ରେଡ଼ିଓଥେରାପି ଦେଇ ମେରୁଦଣ୍ଡ ହାଡ଼ର ଦରଜକୁ କମ୍ କରିବାକୁ ଚେଷ୍ଟା କରିଥାଉ କିମ୍ବା ମେରୁଦଣ୍ଡ ଭାଙ୍ଗିଯିବାର ସମ୍ଭାବନାକୁ କମ୍ କରିବାକୁ ଚେଷ୍ଟା କରିଥାଉ। ଯଦି ଉପରୋକ୍ତ ଯଦି ପ୍ରୋବ୍ଲେମ୍ସ ନାହିଁ, ଯଦି ସିମ୍ପଟମ୍ସ ନାହିଁ, ତେବେ ପ୍ରଥମେ କିମୋଥେରାପି ଦେଇ ରୋଗର ଷ୍ଟେଜକୁ, ରୋଗର ଭଲ୍ୟୁମକୁ କମ୍ କରିବାକୁ ଚେଷ୍ଟା କରିଥାଉ।
ତ ସାର୍, ରୋଗୀମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ?
ଅଧିକାରୁ ଅଧିକା ମହିଳାଙ୍କୁ ବର୍ତ୍ତମାନ ସ୍ତନ କର୍କଟ ହେଉଛି। ତେଣୁ ମୁଁ ଶ୍ରୋତା ବନ୍ଧୁମାନଙ୍କୁ ଏହା ଅନୁରୋଧ କରିବି କି ମାସରେ ଥରେ ନିଜେ ନିଜର ସ୍ତନ ପରୀକ୍ଷା କରାଇ ନିଅନ୍ତୁ। ଯଦି କିଛି ଅସ୍ୱାଭାବିକ ଭାବେ ଲମ୍ପ ବା ମାନେ ଗୋଟାଳିଆ ଲାଗିବା କି ଆବୁ ଭଳିଆ ଲାଗିବା କି ସ୍ତନରେ କିଛି କଷ୍ଟ ହେଉଛି, ତେବେ ଲାଜ ନ କରି ତୁରନ୍ତ କୌଣସି ଏକ ମାନେ ପ୍ରଶିକ୍ଷିତ, ମାନେ ଟ୍ରେଣ୍ଡ ନର୍ସ ହଉ କିମ୍ବା ଆଶାକର୍ମୀ ହଉ କିମ୍ବା ଡାକ୍ତରଙ୍କ ପାଖରେ ଦେଖାଇ ନିଅନ୍ତୁ। ଯଦି ଘରେ ନିଜର ମା କିମ୍ବା ମାଙ୍କ ଭଉଣୀ କିମ୍ବା ବାପାଙ୍କ ଭଉଣୀ କିମ୍ବା ନିଜ ବଡ଼ ଭଉଣୀ, ଏମାନଙ୍କ କ୍ଷେତ୍ରରେ କିଛି ସ୍ତନ କର୍କଟ ଥାଏ, ତେବେ 40-45 ବର୍ଷ ପରେ ବ୍ରେଷ୍ଟ ସ୍କ୍ରିନିଂ କରେଇ ନିଅନ୍ତୁ।
ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିଲେ ଅନ୍ୟମାନଙ୍କୁ ସେୟାର କରନ୍ତୁ। ରହିଲି, ନମସ୍କାର।